ପୂଜାରୀପୁଟରେ ବିଜେଡିର ଅସ୍ଥାୟୀ ଅଫିସ ଉଦଘାଟିତ। କୋରାପୁଟ ମ୍ୟୁନସିପାଲଟି ୱାର୍ଡ ନମ୍ବର 2 ପୂଜାରୀପୁଟଠାରେ ବିଜୁ ଜନତା ଦଳର ଅସ୍ଥାୟୀ ଅଫିସ ଉଦଘାଟିତ ହୋଇଯାଇଛି। ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ର ଓ ବରିଷ୍ଠ ଓକିଲ କମଳାକାନ୍ତ ଦାସ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପ୍ରାର୍ଥିନୀ ସବିତା ପଣ୍ଡା, ବିଜେଡି ନଗର ସଭାପତି ସୁରେଶ ପଟ୍ଟନାୟକ, ପର୍ଯ୍ୟବେକ୍ଷକ ରାଜେଶ ତ୍ରିପାଠୀ, ବରିଷ୍ଠ ଓକିଲ ପ୍ରମୋଦ କୁମାର ପାଢୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ସହରରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରମାନଙ୍କୁ ଅବଗତ କରି ୱାର୍ଡ 2 ନମ୍ବର ପ୍ରାର୍ଥିନୀ ସବିତା ପଣ୍ଡା ଓ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବାକୁ ନଗର ସଭାପତି ସୁରେଶ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ୱାର୍ଡ ନମ୍ବର 2ରେ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ଯୋଗାଣର ସୁବିଧା କରାଯାଇଥିବାରୁ ବିଜେଡି ପ୍ରାର୍ଥିନୀ ବିଜୟୀ ହେବେ ବୋଲି ଜୋନାଲ କମିଟି ସଭାପତି ଜୟନ୍ତ କୁମାର ମିଶ୍ର ଆଶାବ୍ୟକ୍ତ କରିଛନ୍ତି।
ଭାବରେ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକି, ସେଇଟାକୁ ମୁଖ୍ୟ ମୁଦ୍ଦା କରିକି ସରକାରର ଯୋଜନା ବିଭିନ୍ନ ପ୍ରକାର, ସ୍ମାର୍ଟ ହେଲ୍ଥ କାର୍ଡ଼ କୁହନ୍ତୁ, ସଡ଼କ, ପାଣି, ବିଜୁଳି କଥା କୁହନ୍ତୁ, ସବୁଥିରେ କୋରାପୁଟରେ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ତ ସେଇଟାକୁ ହିଁ ଲକ୍ଷ୍ୟ ରଖିକି ଆମେ ଲୋକଙ୍କ ପାଖକୁ ଆପ୍ରୋଚ୍ କରିବୁ ଆଉ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ବୁଝେଇ ଭୋଟରେ ପରିଣତ କରାଇବୁ।
ଦେଖନ୍ତୁ, ବିଜେଡ଼ିର 2 ନମ୍ବର ୱାର୍ଡ଼ରେ ଅଫିସ ଉଦ୍ଘାଟନ ହେବା ପୂର୍ବରୁ ଆମର ଘର ଘର ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ଏଥିପାଇଁ ଆମର ପ୍ରାର୍ଥୀଙ୍କ ସହିତ ପୂଜାରୀପୁଟର ଅଧିକାଂଶ ମହିଳା ଦିନରାତି ପରିଶ୍ରମ କରି ଚାଲିଛନ୍ତି, ଯାହାର ଫଳ ଆସନ୍ତା ନିର୍ବାଚନରେ ଆପଣ ଦେଖିବେ। ଏବଂ ଆମର ବିଶ୍ୱାସ ଅଛି, ୱାର୍ଡ଼ ନମ୍ବର 2ରୁ ସବିତା ପଣ୍ଡା ନିଶ୍ଚିତ ଭାବରେ ନିର୍ବାଚିତ ହେବେ, କାରଣ ଏଠି ଦଳ କାମ କରିଛି। ପୂଜାରୀପୁଟରେ ଦୀର୍ଘ ବର୍ଷ, ଏକ ବର୍ଷ ଧରି ମୁଁ ଦେଖିଛି, ଏଠି ରାସ୍ତା ହେଇଛି, ଡ୍ରେନ୍ ହେଇଛି, ବିଜୁଳି ଅଛି, ଗୋଟିଏ ଅଭାବ ବି ଲୋକଙ୍କ ନାହିଁ, ପାଣି।